ପିଲାମାନେ, ଆମେ ଆଜି ମାନସାଙ୍କ ବହିର ଭାଗକ୍ରିୟା ବିଷୟର 8 ନମ୍ବରରୁ ଆମେ ଗଣିତ ଆଜି ଆରମ୍ଭ କରିବା। 8 ନମ୍ବର ବହି ବାହାର କରିବା, 8 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନଟି ମୁଁ ପଢ଼ୁଛି, ସମସ୍ତେ ତାକୁ ଶୁଣିବା। 6ଟି ପିଜୁଳିର ମୂଲ୍ୟ 24 ଟଙ୍କା ହେଲେ କେତୋଟି ପିଜୁଳିର ମୂଲ୍ୟ 60 ଟଙ୍କା ହେବ? ପ୍ରଥମେ ଲେଖିବି 6ଟି ପିଜୁଳିର ମୂଲ୍ୟ, 6ଟି ପିଜୁଳିର ମୂଲ୍ୟ ସମାନ 24 ଟଙ୍କା। 6ଟି ପିଜୁଳିର ମୂଲ୍ୟ 24 ଟଙ୍କା। ତାହେଲେ ଏକଟି ପିଜୁଳିର ମୂଲ୍ୟ ସମାନ 24 ଟ 24 ହରଣ 6 ସମାନ, ଆମେ ପଣିକିଆ ଜାଣିଛେ, 6 ଚଉ ସମାନ 4 ଟଙ୍କା। ଗୋଟିଏ ପିଜୁଳିର ମୂଲ୍ୟ ପାଇଲି 40 ଟଙ୍କା, ସରି 4 ଟଙ୍କା। ମୋ ପାଖରେ ଅଛି 60 ଟଙ୍କା। ତ 60 ଟଙ୍କାରେ ପିଜୁଳି ହେବ ସମାନ, 60 ଟଙ୍କାରେ ପିଜୁଳି ହେବ ସମାନ 60 ଟଙ୍କା ହରଣ 4 ଟଙ୍କା ସମାନ, ଏଇ 60ରେ 4 ହରିବି। ଏଠି ଅଛି ଗୋଟିଏ ଅଙ୍କ 4 ଭାଜକରେ, ଭାଜ୍ୟରୁ ମଧ୍ୟ ଗୋଟିଏ ଅଙ୍କ ନେବି, 6 ନେବି। ତ 4 କେ 4, 4 ଦୁନେ ହେଲେ 8 ହେଇଯାଉଛି, ଭାଜ୍ୟଠାରୁ ବଡ଼ ହେଇଯାଉଛି। 6ରୁ 4 ଗଲେ 2, ଓହ୍ଲେଇଲା ପୁଣି 0, 4 ପଞ୍ଚା 20, ଭାଗଶେଷ କିଛି ରହିଲା ନାହିଁ। ତ 15ଟି, ଏଠି ଟଙ୍କାରେ ଟଙ୍କା ହରାଲା, 15ଟି ପିଜୁଳି ବାହାରିଲା। ଅତଏବ ସେ କ'ଣ କହିଛି ନା କେତୋଟି ପିଜୁଳିର ମୂଲ୍ୟ 60 ଟଙ୍କା ହେବ? ଅତଏବ 15ଟି ପିଜୁଳିର ମୂଲ୍ୟ 60 ଟଙ୍କା ହେବ। ସରିଗଲା। 6ଟି ପିଜୁଳିର ମୂଲ୍ୟ ଦେଇଥିଲା, ମୋତେ ଗୋଟିଏ ପିଜୁଳିର ମୂଲ୍ୟ ବାହାର କରିବାକୁ ପଡ଼ିଲା। ତ ଗୋଟିଏ ପିଜୁଳିର ମୂଲ୍ୟ ଯେତେବେଳେ ମୁଁ ପାଇଗଲି, ମୋତେ 60 ଟଙ୍କାର ପିଜୁଳି କିଣିବାକୁ ଅଛି। ତ କେତୋଟି ପିଜୁଳି ପାଇବି ନା 60 ଟଙ୍କାରେ ଗୋଟିଏ ପିଜୁଳିର ଦାମକୁ ହରିଦେଲାଠୁ ମୋତେ ସମସ୍ତ ପିଜୁଳି ମିଳିଗଲା ବା ମୋତେ 15ଟି ପିଜୁଳି ମୁଁ ପାଇଲି। ଏବେ ଯିବା 9 ନମ୍ବରକୁ। 9 ନମ୍ବର ପ୍ରଶ୍ନ ଅଛି, 8 କିଲୋଗ୍ରାମ ବାଇଗଣର ମୂଲ୍ୟ 40 ଟଙ୍କା ହେଲେ 11 କିଲୋଗ୍ରାମ ବାଇଗଣର ମୂଲ୍ୟ କେତେ? 8 କିଲୋଗ୍ରାମ ବାଇଗଣର ମୂଲ୍ୟ ସମାନ 40 ଟଙ୍କା। 1 କିଲୋଗ୍ରାମ ବାଇଗଣର ମୂଲ୍ୟ ସମାନ 40 ହରଣ 8। ତ 40 ହରଣ 8, 8 ପଞ୍ଚା 40 ଆମେ ଜାଣିଛେ, ପଣିକିଆ ଅଛି, ହରଣ କରିବା ଦରକାର ନାହିଁ। 5 ଟଙ୍କା। 1 କିଲୋଗ୍ରାମ ବାଇଗଣ ମୂଲ୍ୟ ହେଲା 5 ଟଙ୍କା। ତାପରେ କ'ଣ ଦେଇଛି? 11 କିଲୋଗ୍ରାମ ବାଇଗଣର ମୂଲ୍ୟ କେତେ? ତ 11 କିଲୋଗ୍ରାମ ବାଇଗଣର ମୂଲ୍ୟ ସମାନ ତ 5 ଗୁଣନ 11, 11 ପଞ୍ଚା 55 ଟଙ୍କା। ଅତଏବ 11 କିଲୋଗ୍ରାମ ବାଇଗଣର ମୂଲ୍ୟ 55 ଟଙ୍କା। ବୁଝିହେଲା? 8 କିଲୋଗ୍ରାମ ବାଇଗଣର ମୂଲ୍ୟ ଦେଇଥିଲା 40 ଟଙ୍କା, 1 କିଲୋଗ୍ରାମକୁ ଆଣିଲି। ତେଣୁ 8 କିଲୋଗ୍ରାମ 1 କିଲୋଗ୍ରାମ ଆଣିବାକୁ ହେଲେ ମୋତେ ହରଣର ସାହାଯ୍ୟ ନେବାକୁ ପଡ଼ିଲା। 40 ହରଣ 8 ସମାନ 5 ଟଙ୍କା। ତାପରେ ଦେଲା 11 କିଲୋଗ୍ରାମ ବାଇଗଣର ମୂଲ୍ୟ କେତେ? ମୁଁ ଯେପର୍ଯ୍ୟନ୍ତ 1 କିଲୋଗ୍ରାମ ନ ବାହାର କରିଛି, ଯେତେ କିଲୋଗ୍ରାମ ଦେଲେ ବି ମୁଁ କରିପାରିବି ନାହିଁ। ତେଣୁ ପ୍ରଥମେ ମୋତେ ଅଧିକରୁ 1କୁ ଆଣିବାକୁ ପଡ଼ିବ, 1ରୁ ପୁଣି ପରବର୍ତ୍ତୀ ସମୟରେ ଅଧିକକୁ ନେବାକୁ ପଡ଼ିବ। ଅଧିକରୁ 1କୁ ଆଣିଲେ ହରିବା, 1ରୁ ଅଧିକକୁ ଗଲେ ଗୁଣିବା। ତ 1 କିଲୋଗ୍ରାମର ମୂଲ୍ୟ ଯେତେବେଳେ ବାହାରିଗଲା, 11 କିଲୋଗ୍ରାମର ମୂଲ୍ୟ ତା ଦେହରେ ଗୁଣା ହେଇଗଲା, 11 ଗୁଣ ହେଇଗଲା, 55 ଟଙ୍କା ମୋତେ ମିଳିଲା। ଏବେ ଯିବା 10 ନମ୍ବରକୁ। ପ୍ରଶ୍ନ ଅଛି, 8 ଜଣ ଲୋକ ଗୋଟିଏ କାମକୁ 6 ଦିନରେ କରନ୍ତି। 8 ଜଣ ଲୋକ ଗୋଟିଏ କାମକୁ କେତେ ଦିନରେ କରନ୍ତି ନା 6 ଦିନରେ କରନ୍ତି। 8 ଜଣ ଲୋକ ଗୋଟିଏ କାମକୁ 6 ଦିନରେ କରନ୍ତି। ତ 4 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? 4 ଜଣ ଲୋକ ସେହି କାମକୁ କରିବେ ସମାନ। ଏଠି ପ୍ରଥମେ ଆଗେ ଦେଖିବା ଲୋକ ଅଛନ୍ତି କେତେ। 8 ଜଣ ଲୋକ ଅଛନ୍ତି, କାମ କରୁଛନ୍ତି କେତେ ଦିନରେ ସେଇ କାମଟି? ଗୋଟିଏ କାମ, ସେ କାମଟିକୁ କଲେ ସିଏ 6 ଦିନରେ। ଯଦି ଏଠି ଲୋକ କମିଗଲେ, ଅର୍ଥାତ୍ 8ରୁ 2 ଗୁଣ ଏଠି କମିକିରି 4 ଜଣ, ଅଧା କମିଗଲେ, 4 ଜଣ ଲୋକ ସେ କାମକୁ କରିବେ। ଯେତେ ଲୋକ କମିଗଲେ, ତାହେଲେ କାମର ଦିନ ସଂଖ୍ୟା ନିଶ୍ଚିତ ବଢ଼ିବ। ଲୋକ କମୁଛନ୍ତି ନା। ଏଠି କ'ଣ ହୁଏ ନା, ଲୋକ କମିଲେ କାମର ଦିନ ବଢ଼େ। ଯଦି କାମର ଦିନ କମିବ, ଏଠି ଲୋକ ସଂଖ୍ୟା ବଢ଼ିଯିବେ। ତ ଏଠି ଆମକୁ ଲୋକ କମ୍ ମିଳିଛନ୍ତି, 4 ଜଣ ଲୋକ ସେଇ କାମକୁ କରିବେ। କ'ଣ କରିବେ ନା, ଏଠି ଲୋକ ଅଧା ହେଇଗଲେ, କାମର ଦିନଟି 2 ଗୁଣ ବଢ଼ିଯିବ। ତେବେ 6 ଗୁଣନ 2 ସମାନେ 12 ଦିନ ହେଇଯିବ। ଅତଏବ 4 ଜଣ ଲୋକ ସେଇ କାମକୁ 12 ଦିନରେ କରିବେ। ପିଲା କ'ଣ କରନ୍ତି ନା, 8 ଜଣ ଲୋକ ଯଦି 6 ଦିନରେ କଲେ, ସେ କହିବେ 4 ଜଣ ଲୋକ ତାକୁ 3 ଦିନରେ କରିବେ। 4 ଜଣ ଲୋକ, ଲୋକ କମିଲେ, ଆମେ ଜାଣିଛେ ଲୋକ କମିଲେ କାମର ଦିନ ବଢ଼େ, କାମର ଦିନ କମିଲେ ଲୋକ ସଂଖ୍ୟା ବଢ଼ିଯାଆନ୍ତି। ତାପରେ ଯିବା 11 ନମ୍ବରକୁ। 11 ନମ୍ବର ପ୍ରଶ୍ନଟି କ'ଣ ଅଛି? ଠିକ୍ ସେଇ କାମ ଗଣିତ ଅଛି। କ'ଣ ଅଛି ନା, 12 ଜଣ ବାଳକ ଯେଉଁ ଖାଦ୍ୟକୁ, ସରି, 16 ଜଣ ବାଳକ ଯେଉଁ ଖାଦ୍ୟକୁ 12 ଦିନରେ ଖାଆନ୍ତି, 16 ଜଣ ବାଳକ ଯେଉଁ ଖାଦ୍ୟକୁ କ'ଣ କରନ୍ତି ନା 12 ଦିନରେ ଖାଆନ୍ତି, 12 ଦିନରେ ଖାଆନ୍ତି, 4 ଜଣ ବାଳକ ସେଇ ଖାଦ୍ୟକୁ ଖାଇବେ। 4 ଜଣ ବାଳକ ସେହି ଖାଦ୍ୟକୁ କେତେ ଦିନରେ ଖାଇବେ? ତ ଏଠି କ'ଣ କରିବା ନା, ଏଠି 16 ଜଣ ବାଳକ ଯେଉଁ ଖାଦ୍ୟଟାକୁ, ଖାଦ୍ୟର ଗୋଟେ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟି, ପରିମାଣ ଅଛି। 16 ଜଣ ବାଳକ ଯେଉଁ ଖାଦ୍ୟକୁ 12 ଦିନରେ ଖାଇଲେ, ଏଠି କ'ଣ ହେଲା ନା 4 ଜଣ ବାଳକ ସେ ଖାଦ୍ୟ କେତେ ଦିନ ଖାଇବେ? ଏଠି ବାଳକ ପିଲା କମିଗଲେ, 16 ଜଣ ଥିଲେ 4 ଜଣ ହେଇଗଲେ, ତାମାନେ ପିଲାମାନେ କୁଆଡ଼େ ପଳେଇଗଲେ। ଅର୍ଥାତ୍ ଏଠି କ'ଣ ହେବ ନା 4 ଜଣ ପିଲା ବହୁତ ଦିନ ଲାଗିବ ସେଇ ଖାଦ୍ୟ ଖାଇବା ପାଇଁ। ତ ମନେକର ଆମ ଘରକୁ 1 କିଲୋ ଚାଉଳ ଆସିଛି। 1 କିଲୋ ଚାଉଳକୁ ଆମେ 10 ଜଣ ଖାଉଛେ। ଯଦି 10 ଜଣ 1 କିଲୋ ଚାଉଳକୁ ଗୋଟିଏ ଦିନରେ ଖାଆନ୍ତି, ତ 2 ଜଣ ଖାଇବେ। କ'ଣ ହେବ ନା ଲୋକ ନାହାନ୍ତି, ଲୋକ କମିଗଲେ, ତ ଏପଟେ ଖାଦ୍ୟ ପରିମାଣ ବଢ଼ିଗଲା ବା ଯାହା ଥିଲା ସେଇଆ ହେଲା, ଆମକୁ ଅଧିକା ଦିନ ଖାଇବା ପାଇଁ ଲାଗିବ। ଠିକ୍ ସେମିତି 16 ଜଣ ବାଳକ ଖାଆନ୍ତି 12 ଦିନରେ। 16 ଜଣ ବାଳକ ଖାଆନ୍ତି ସମାନ 12 ଦିନରେ। ଏଠି କ'ଣ ହେଲା ନା 4 ଜଣ ବାଳକ ଖାଇବେ ସମାନ ଏଠି କ'ଣ ହେବ ନା 16ର 4 ଗୁଣରୁ ଗୁଣେ ରହିଲେ ପିଲା ବା 4 ଭାଗରୁ ଭାଗେ ପିଲା ରହିଲେ। ତ ଏଠି କ'ଣ ହେବ ନା ଏଠି 12ର 4 ଗୁଣ ବଢ଼ିଯିବ, 12 ଚଉ 48 ଦିନରେ। ଅତଏବ ସେଇ ଖାଦ୍ୟକୁ, ଖାଦ୍ୟ ପରିମାଣ ସମାନ ଅଛି, ସେହି ଖାଦ୍ୟକୁ 4 ଜଣ ବାଳକ 48 ଦିନରେ ଖାଇବେ। ସରିଲା ପିଲାମାନେ, ଯେତିକି ଗଣିତ ତାକୁ ଠିକ୍ ଭାବରେ ବୁଝିବ। ଯେଉଁ ଗଣିତ ନ ବୁଝିପାରିବ, ମୋତେ ବ୍ୟକ୍ତିଗତ ନମ୍ବରରେ ମୋତେ ଫୋନ୍ କରି ପଚାରିପାରିବ। ଧନ୍ୟବାଦ।